ଆଜି ହୋଲିରେ ଆମେ ଗୋଟେ ସ୍ପେଶାଲ ସରବତ ପିଇବା ଆଉ ଯାକୁ ପ୍ରସ୍ତୁତ କରିବେ ଆମ ସୁଶ୍ରୀ। ଆଚ୍ଛା ସୁଶ୍ରୀ, ଯେମିତି ମୋତେ କହିଥିଲା ଯେ ଗୋଟେ ବଢ଼ିଆ ସରବତ ପିଇବ, ତାହେଲେ କୋଉ ସରବତ ଆଜି ମୋତେ ପିଇବ?
ପାନ ରସ ସରବତ।
ପାନ ରସ ସରବତ ମାନେ ପାନର ରସ ଦେଇଦେବ ଆଉ ସରବତ ବନେଇଦେବ?
ହଁ, ନା ନା, ପାନ ରସ ଦିଆହବନି।
ଆଉ କେମିତି ହବ?
ଏଇଟା ତରଭୁଜ ଜୁସ୍ ହେଇକି ଅଛି।
ଓକେ।
ତା ଦେହରେ ପଇଡ଼ ପାଣି ପଡ଼ିବ।
ହଁ।
ଗୋଟା ଡାଳିମ୍ବ ଛଡ଼ା ହେଇକି ଥୁଆ ହେଇଛି, ସେଇଟା ପଡ଼ିବ।
ଆଚ୍ଛା, ଆଉ ପାନ କାହିଁ ରଖିଛ?
ପାନ ପତ୍ରକୁ ଟିକ ଟିକ କରି କାଟିକି ରଖାହେଇଛି, ସେଇଟା ଫ୍ଲେଭର ପାଇଁ ଦିଆହବ।
ହଁ, ଆଚ୍ଛା, ତାହେଲେ ଏବେ ମୁଁ ବୁଝିପାରିଲି ଏଥିରେ ପାନ ରସ ଦିଆହେଉନି, ପାନର ଫ୍ଲେଭର ପାଇଁ ପାନ ପତ୍ରକୁ ଛୋଟ ଛୋଟ ଗୁଣ୍ଡ କରାହେଇକି ରଖାହେଇଛି। ତରଭୁଜ ଜୁସ୍ ସାଙ୍ଗକୁ ପଇଡ଼ ପାଣି, ତା ସାଙ୍ଗକୁ ଡାଳିମ୍ବ ଛୋଟ ଛୋଟ ରଖାହେଇଛି। ତାର ଟେଷ୍ଟ, ତାର ଫ୍ଲେଭର କୋଭଳି ଆସୁଛି ଡେଫିନେଟଲି ଆମେ ଦେଖିବା, ଶିଖିବା ଆଉ ପିଇବା ମଧ୍ୟ। ତାହେଲେ ସୁଶ୍ରୀ, କେମିତି କ'ଣ କୁହ, ଏବେ ଆରମ୍ଭ କରିବା ପାନ ରସ ସରବତ।
ସରବତ। ଏବେ ତରଭୁଜ ରସଟା ମତେ ଦିଅ।
ଆଚ୍ଛା, ଦେଖନ୍ତୁ, ପ୍ରଥମ ପ୍ରୋସିଜିଅରରେ ତରଭୁଜ ରସକୁ ଆମେ ଗ୍ଲାସରେ ଢାଳିବା। ହେଇଗଲା। ତାପରେ କ'ଣ କରିବା ସୁଶ୍ରୀ?
ଏବେ ପଇଡ଼ ପାଣି ଦବା।
ବାহ, ଦେଖୁଛନ୍ତି କେତେ ବଢ଼ିଆ ସରବତଟେ ସୁଶ୍ରୀ ଆଜି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଖରାଦିନ ଆସିଗଲାଣି, ପେଟ ଥଣ୍ଡା ରହିବାକୁ ଏଥିରେ ତରଭୁଜ ରସ ବି ଦିଆହେଉଛି, ତା ସାଙ୍ଗରେ ପଇଡ଼ ପାଣି। ପୁରା ଖରାଦିନେ ପେଟ ଥଣ୍ଡା ରଖିବ ଆଉ ପୁରା ଆପଣ ଏନ୍ଜୟ କରିପାରିବେ ଏମିତି ସରବତ ପିଇଲେ। ତାହେଲେ ସୁଶ୍ରୀ, ବର୍ତ୍ତମାନ ତମେ ପଇଡ଼ ପାଣି ଏଥିରେ ଦେଇଦେଲେ, ତାପରେ ଆଉ କ'ଣ ଦେବା?
ଏବେ ଯୋଉ ଡାଳିମ୍ବ ଛଡ଼େଇକି ରଖିଛି, ଏବେ ଏଥିରେ ପକେଇବା।
ହଁ, ଦାନା ଗୁଡ଼ା ଦେବା ନାଇଁ କି?
ହଁ,
ତାହେଲେ ସୁଶ୍ରୀ, ଏବେ କ'ଣ ପକେଇବା?
ଏବେ ପାନପତ୍ର କାଟିକି ଥୋଇଛି, ସେଇଟା ଏବେ ପକେଇବା।
ଓକେ, ଟିକେ ପାନପତ୍ରର ଫ୍ଲେଭର ଆସିବା ପାଇଁ ଆମେ ପାନପତ୍ରର ଗୁଣ୍ଡ ବର୍ତ୍ତମାନ ପକେଇବା।
ପୁପୁନ, ପାନ ରସ ସରବତ ପିଅ ଆଉ ହୋଲିକୁ ଏନ୍ଜୟ କର।
Wow, thank you so much Sushree, ଆଜି ମୋତେ ଏତେ ବଢ଼ିଆ ଗୋଟେ ସରବତ ବନେଇକି ଦେଇଥିବାରୁ। ଡେଫିନେଟଲି ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ ନୂଆ ଜିନିଷ, ନୂଆ ସରବତରେ। ଆମେ ଏମିତି ମିକ୍ସ ଫ୍ରୁଟ୍ ଜୁସ୍ ପିଇ ଦେଉଛନ୍ତି, ଖାଲି ଡାଳିମ୍ବ ରସ କରି ପିଇ ଦେଉଛନ୍ତି, ଖାଲି ତରଭୁଜ ରସ କରି ପିଇ ଦେଉଛନ୍ତି, କିନ୍ତୁ ୟାର ଯେଉଁ କମ୍ବିନେସନ୍, ଯେଉଁଟାକି ତରଭୁଜ ରସ ସାଙ୍ଗକୁ ସେଥିରେ ପଡ଼ିଛି ଡାଳିମ୍ବ, ତା ସାଙ୍ଗକୁ ପଡ଼ିଛି ପୁଣି ପାନ ଉପରେ ଟିକେ ଫ୍ଲେଭର ପାଇଁ ଦିଆହେଇଛି, ଆଉ ପଡ଼ିଛି ପଇଡ଼ ରସ। ପଇଡ଼ ପାଣିଟା ଯେଉଁ ଦିଆହେଇଛି, ସେ ଯେଉଁ ୟୁନିକନେସ୍ଟା କେତେ ଟେଷ୍ଟି ହେଉଛି, ସେଇଟା ଆମେ ସମସ୍ତେ ଏନ୍ଜୟ କରିବା, ପିଇବା, ଖାଇବା ଆଉ ହୋଲିକୁ ସେଲିବ୍ରେଟ୍ କରିବା।
ପାନ_ରସ_ସରବତ୍। ତରଭୁଜକୁ କାଟି ରସ ବାହାର କରି ରଖନ୍ତୁ। ପାନପତ୍ରକୁ ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। ଏକ ଗ୍ଲାସରେ ପ୍ରଥମେ ତରଭୁଜ ରସ ନେଇ ତାପରେ ସେଥିରେ ପଇଡ଼ ପାଣି ଦିଅନ୍ତୁ। ଏହାପରେ ସେଥିରେ ଡାଳିମ୍ବ ମଞ୍ଜି ପକାଇ ତା ଉପରେ ଛୋଟ ଛୋଟ ଖଣ୍ଡ ପାନପତ୍ରକୁ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ପାନ_ରସ_ସରବତ୍।
ସବୁ ଶେଷ କରିଦେଲ ନା ମୋ ପାଇଁ ଅଛି ନା ନାହିଁ ପୁଣି? ହଁ,
ଆରେ ଶ୍ରୀକାନ୍ତ ଭାଇନା, ଆସନ୍ତୁ ଆସନ୍ତୁ। ବିଲକୁଲ ବି ନୁହଁ, ଦେଖନ୍ତୁ ମୁଁ ଅପେକ୍ଷା କରି ବସିଛି, ଆପଣମାନେ ଆସିଲେ ଆମେ ସମସ୍ତେ ମିଶିକି ଖାଇବା, ହୋଲିକୁ ସେଲିବ୍ରେଟ୍ କରିବା ନା। ଆଉ ମୁଁ ଏକା କେମିତି ଖାଇଦେବି କହିଲେ?
ଠିକ ଅଛି।
ହଁ, ଆରେ
ଚିଙ୍ଗୁଡ଼ି ତାୱା ଷ୍ଟିକ୍ ତମେ ଆଗ ଖାଅ।
ଆରେ ଆରେ ଆରେ,
ମୁଁ ଆଣିଛି ଚିକେନ।
ତାମାନେ ଆମେ ସିକ୍ୱେନ୍ସରେ ଯିବା। ପ୍ରଥମେ ଯେଉଁ ଚିକେନର ରେସିପିଟା ହେଇଥିଲା ସେଇଟା ପ୍ରଥମେ ଆମେ ଟେଷ୍ଟ କରିବା।
ଏଇ କେମିତି ଲାଗୁଛି ପୁପୁନ?
ମିଳିବ ପା କରିଛନ୍ତି ବୋଲି ଦେଖୁନାହାନ୍ତି କେମିତି ଲାଗୁଛି ପୁପୁନ, କେମିତି ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଭଲ ହେଇଥିବ।
ଡେଫିନେଟଲି ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ନେଉ ନେଉ ଆପଣଙ୍କୁ ସେ ଯେଉଁ ଛେଚା ମସଲା ସାଙ୍ଗକୁ ଧନିଆ, ପୁଦିନା ଆଉ ଯେଉଁଟା ଭୃସଙ୍ଗ ପତ୍ର, ତାର ଫ୍ଲେଭର ପାଇବେ, ତାର ଟେଷ୍ଟ ପାଇବେ। ଯଦି ଏମିତି ସେଲିବ୍ରେସନର ଟାଇମ୍ ଅଛି, ତାହେଲେ ଏମିତି ଛେଚା ମସଲା ଚିକେନ ଛଣା କରନ୍ତୁ ଆଉ ହୋଲିକୁ ସେଲିବ୍ରେଟ୍ କରନ୍ତୁ, ଦେଖିବେ ପୁରା ମାହୋଲ ଜମିଯିବ। ଇଏ ତ ଗଲା ଆମର ଛେଚା ମସଲା ଚିକେନ ଛଣା, ତା ସାଙ୍ଗକୁ ରାଜଶ୍ରୀ ଅପା ଆମର କରିଥିଲେ ଯେଉଁଟା ହେଉଛି ଚିଙ୍ଗୁଡ଼ିର ଷ୍ଟିକ୍, ଯେଉଁଟାକି ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁଠୁ ବଡ଼ କଥା ହେଉଛି ୟାକୁ ଦେଖିଲେ ଆପଣଙ୍କର ଲୋଭ ହେବ, ଆପଣ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେବ। ଯେହେତୁ ଅପା ଆଜି ମୋ ପାଇଁ ପ୍ରସ୍ତୁତ କରିଛନ୍ତି, ଡେଫିନେଟଲି ମୁଁ ଟେଷ୍ଟ କରୁଛି ଆଉ କହୁଛି ଆପଣଙ୍କୁ କେମିତି ହେଇଛି। ୱାଓ, ଦେଖୁଛନ୍ତି କେତେ ଆଟ୍ରାକ୍ଟିଭ ଦେଖାଯାଉଛି।
ପୁପୁନ, କେମିତି ହେଇଛି?
ଅପା, ଭାରି ସୁଆଦିଆ ହେଇଛି। ଯଦି ଟେଷ୍ଟ କଥା କହିବି, ନର୍ମାଲି ଆମେ କ'ଣ ଚିକେନ ଟିକ୍କା ଖାଉଛନ୍ତି, ଚିକେନ ତନ୍ଦୁର ଖାଉଛନ୍ତି, କିନ୍ତୁ ଇଏ ଯେଉଁ ରେସିପି, ଯେଉଁ ମସଲା ମସଲି ଗୋଳା ହେଇ ମ୍ୟାରିନେଟ୍ ହେଇଗଲା, ତାପରେ ଫ୍ରାଏ ହେଇଗଲା, ବେଶୀ ବି ଟାଇମ୍ ଟେକିଂ ନୁହଁ। ଏମିତି ଯଦି ରେସିପି ଗୋଟେ ଛୁଆମାନଙ୍କୁ କରିକି ଦେବେ, ଟେଷ୍ଟି ବି ହେବ, ୟୁନିକ୍ ହେବ ଆଉ ଫଟାଫଟ ବି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ଯଦି ଏମିତିଆ ହୋଲିର ମାହୋଲ ଅଛି, ପୁରା ସରଗରମ ମାହୋଲ ଅଛି, କିଛି ଗୋଟେ ସେଲିବ୍ରେସନ୍ ଅଛି, ଆଉ ସେଥିରେ ଆପଣ ଗୋଟେ ସ୍ପେଶିଆଲ ଷ୍ଟାର୍ଟର କରିବାକୁ ଚାହୁଁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣମାନେ ଏମିତି ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ରେସିପି କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଆଉ ଆଜି ହୋଲିକୁ ବି ସେଲିବ୍ରେଟ୍ କରନ୍ତୁ।
ପୁପୁନ, ଏତେ ସବୁ ଖାଇଲ, ଏବେ ଆକୁ ତ ପିଅ।
ଆରେ ଆରେ, ଆମର ଗୋଟେ ସ୍ପେଶାଲ ସରବତ ଆମେ ଭୁଲି ଯାଇଛନ୍ତି। ବର୍ତ୍ତମାନ ସରବତ ପିଇବାର ସମୟ।
ପୁପୁନ, ପିଇକି ତ କୁହ କେମିତି ହେଇଛି?
ସୁଶ୍ରୀ, ମାନେ ସବୁ ରେସିପି ଖାଇସାରିଲା ପରେ ଯେଉଁ ପେଟ ଥଣ୍ଡା କରିବାକୁ ଆମେ ସରବତରେ ପିଇଲେ, ବାহ, ଦିଲଖୁସ ହେଇଗଲା। ବର୍ତ୍ତମାନ ଆମେ ହୋଲିକୁ ସେଲିବ୍ରେଟ୍ କରିବା, ସମସ୍ତେ ଖାଇବା, ପୁରା ଏନ୍ଜୟ କରିବା।
ଟିକେ ପ୍ରୀତିରେ ମିଠା ସ୍ମୃତିରେ।
ହାପି ହୋଲି। ଆରେ ଆରେ ଆରେ, ଆଗେ ଖାଇବା, ଆଗେ ଖାଅ ଖାଅ, ଆଗେ ଖାଅ।
ତତେ ରଙ୍ଗେଇ ଦେବି, ହାୟ ହାୟ ରଙ୍ଗେଇ ଦେବି, ହଁ ହଁ ରଙ୍ଗେଇ ଦେବି ମୁଁ। ଟିକେ ଝୁମକାରେ, ଟିକେ ପାଉଁଜିରେ।
ହାପି ହୋଲି।